ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆମ ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି +2 ସେକେଣ୍ଡ ଇୟର୍ର ଇକୋନୋମିକ୍ସ, ଯେଉଁଟାକି ଅର୍ଥଶାସ୍ତ୍ର। ତ ଯେଉଁମାନେ ବି ଏଇ ବର୍ଷ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ଦୟାକରି ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣମାନେ ଏକ୍ଜାମ୍ରେ ଭଲସେ ଲେଖିପାରିବେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ବି ପ୍ରଥମ କରି ଏଇ ଚ୍ୟାନେଲରେ ଆସିଥିବେ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ, କାରଣ ଏଇ ଚ୍ୟାନେଲରେ ଆପଣମାନେ ଏମିତି ଭିଡ଼ିଓ ପାଇବା ପାଇଁ, ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଜି ଦେଖିବା ଯେ ଆମେ କ'ଣ ପଢ଼ିବା। ତ ପିଲାମାନେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଛି ଯେ ବା ପଢ଼େଇଛି ଯେ କେଉଁଟା ନା ଉପକ୍ରମିକ ବ୍ୟଷ୍ଟି ଅର୍ଥନୀତି ବା ସମଷ୍ଟି ଅର୍ଥନୀତି। ତ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଏଇ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ତ ଆଜି ଆମେ କ'ଣ ପଢ଼ିବା ନା ପିଲାମାନେ, ଅର୍ଥଶାସ୍ତ୍ରର ସଂଜ୍ଞା କ'ଣ ତା ବିଷୟରେ ଆଜି ଆମେ ପଢ଼ିବା। ତ ଆଉ ଦୁଇଟି ଭିଡ଼ିଓରେ ଆମେ ତାର ପରିସର କ'ଣ, ତାର ବିଷୟବସ୍ତୁ କ'ଣ ଜାଣିବା ପିଲାମାନେ। ତ ଆମକୁ ଯଦି ଜାଣିବା ପାଇଁ ହେବ, ତ ଗୋଟେ ଭିଡ଼ିଓରେ ଆମେ ଅର୍ଥଶାସ୍ତ୍ର ସଂଜ୍ଞା କ'ଣ ଜାଣିବା। ତ ଦେଖନ୍ତୁ, ଆମେ ଅର୍ଥଶାସ୍ତ୍ର ସଂଜ୍ଞା କ'ଣ ଜାଣିବା। ଏମିତି ଯୋଡ଼ି ରହିଥାନ୍ତୁ, ଯଦି ଆପଣ ଭିଡ଼ିଓ ସ୍କିପ୍ କରୁଛନ୍ତି ତ ବୁଝିପାରିବେ ନାହିଁ। ତ ଦେଖନ୍ତୁ, ଆଜି ଆମେ ମାନେ ମୁଁ ଆପଣଙ୍କୁ ତିନୋଟି କୋଶ୍ଚିନ୍ ନେଇ ଆସିଛି। ତ କିନ୍ତୁ ଆଜି ଆମେ ଗୋଟେ କୋଶ୍ଚିନ୍ର ପାଠ ଆଲୋଚନା କରିବା, ଯେଉଁଟାକି ଅର୍ଥଶାସ୍ତ୍ରର ସଂଜ୍ଞା ତା ବିଷୟରେ। ତ ପିଲାମାନେ, ମୋତେ ଜାଣିଛନ୍ତି ଆପଣମାନେ ଯେ ମୁଁ ଯେକୌଣସି ଟପିକ୍ ବି କ୍ଲାସ୍ କରେ, ତ ମୁଁ ଆପଣଙ୍କୁ ପ୍ରଥମେ ତା'ର ମେନ୍ ପଏଣ୍ଟ କାଢ଼େ ପିଲାମାନେ, ବୁଝିପାରିଲ ନା? ଠିକ୍ ନା? ତ ଦେଖନ୍ତୁ, ଆମେ ସେ କହିଛି ନା ଅର୍ଥଶାସ୍ତ୍ରର ସଂଜ୍ଞା କ'ଣ। ତ ପିଲାମାନେ, ସଂଜ୍ଞା କ'ଣ ମାନେ ବୁଝୁଛେ ଆମେ, ବୁଝିପାରିଲ ନା? ତ ପିଲାମାନେ, ସଂଜ୍ଞା ମାନେ କ'ଣ ତାହା ବୁଝିବା ଦରକାର ଆମକୁ। ଅର୍ଥଶାସ୍ତ୍ର କ'ଣ ତା ଆମେ ବୁଝି ଦେଇଛେ, ତ ଏବେ ଆମେ ସଂଜ୍ଞା କ'ଣ ତାହା ବୁଝିବାକୁ ପଡ଼ିବ ଆମକୁ। ତ ପିଲାମାନେ ଦେଖ, ଅର୍ଥଶାସ୍ତ୍ର ମାନେ କ'ଣ ନା, ଦେଖ, ଗୋଟେ କୌଣସି ଜିନିଷ ଆସିଛି ମାନେ ଦେଖ ଅର୍ଥଶାସ୍ତ୍ର, ବୁଝିପାରିଲ ନା? ତ ଏଇ ଅର୍ଥଶାସ୍ତ୍ରର ରଚୟିତା କିଏ ଏବଂ ଅର୍ଥଶାସ୍ତ୍ର ୱାର୍ଡ଼ କେମିତି ଆସିଲା, ତ ଏହି ୱାର୍ଡ଼ କିଏ କଲା, ତ ଅନେକ ୱାର୍ଡ଼ ବି ଅଛି, ତ ସେଇ ୱାର୍ଡ଼ କାହିଁକି କରାଗଲା ନାହିଁ, କେବଳ ଅର୍ଥଶାସ୍ତ୍ର ବୋଲି କାହିଁକି କରାଗଲା, ତ ସେଇଟା ଆମେ ଜାଣିବା ପାଇଥାଉ ଏଇ ସଂଜ୍ଞା ମାଧ୍ୟମରେ। ତାହାକୁ ଆମେ ସଂଜ୍ଞା ବୋଲି କହିଥାଉ ପିଲାମାନେ, ମନେ ରଖ। ମାନେ ମୁଁ କ'ଣ କହିଲି ନା, ଅର୍ଥଶାସ୍ତ୍ର ମାନେ ଏହି ୱାର୍ଡ଼ଟି କିଏ ରଖିଲେ, ତ ଏବଂ ଅର୍ଥଶାସ୍ତ୍ରର ନିୟମ କ'ଣ କ'ଣ କିଏ କହିଲେ, ତ କିଏ କ'ଣ ସଂଜ୍ଞା ଦେଲେ, ତ ତାହା ବିଷୟରେ ଅଧ୍ୟୟନ କିଏ କରିଥାଏ ନା ସଂଜ୍ଞା ଅଧ୍ୟୟନ କରିଥାଏ ପିଲାମାନେ, ବୁଝିପାରିଲ ନା? ତାହାକୁ ଆମେ ସଂଜ୍ଞା ବୋଲି କହିପାରିବା। ତ ଚାଲନ୍ତୁ ଆଗକୁ ଆମେ ଜାଣିବା ଯେ କିଏ କ'ଣ ଆମ ଅର୍ଥନୀତି ବିଷୟରେ ବା ଅର୍ଥଶାସ୍ତ୍ର ବିଷୟରେ ସଂଜ୍ଞା ଦେଇଛନ୍ତି। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ମୁଁ ଆପଣଙ୍କୁ ରଖିଛି। ତ ଦେଖ ପିଲାମାନେ, ଆମେ ଯେଉଁ ଅର୍ଥନୀତି ବିଷୟ ଆଲୋଚନା କରିବାକୁ ଯାଉଛେ, ତ ସେହି ଅର୍ଥନୀତି ବିଷୟରେ ତିନି ଜଣ ଅର୍ଥଶାସ୍ତ୍ରୀମାନେ ମତ ଦେଇଛନ୍ତି ପିଲାମାନେ। କେତେ ଜଣ ପିଲାମାନେ? ତିନି ଜଣ ଅର୍ଥଶାସ୍ତ୍ରୀ ମତ ଦେଇଛନ୍ତି। ମୁଁ କହୁନି ଯେ ତିନି ଜଣ ମାନେ ମତ ଦେଇଛନ୍ତି ବୋଲି, ତ ଅନେକ ଜଣ ମତ ଦେଇଛନ୍ତି ପିଲାମାନେ। ତ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ତିନି ଜଣ ମତ ଦେଇଛନ୍ତି ପିଲାମାନେ। ମୁଁ ଆଜି ସେଇ ତିନି ଜଣଙ୍କ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛି, ତ ତେଣୁକରି ଯୋଡ଼ି ହେଇକି ରହିଥାନ୍ତୁ। ତ ଦେଖନ୍ତୁ, କିଏ କିଏ ସେଇ ତିନି ଜଣ ବ୍ୟକ୍ତି, ତାହାକୁ ଆମକୁ ଜାଣିବା ପାଇଁ ହେବ। ତ କ'ଣ ଦେଖନ୍ତୁ, ତ ସେଇ ତିନି ଜଣ ବ୍ୟକ୍ତି ହେଲେ ପ୍ରଥମେ ଆସୁଛନ୍ତି ଆମର ଅର୍ଥଶାସ୍ତ୍ରଜ୍ଞ ବା ଅର୍ଥଶାସ୍ତ୍ରୀ ଯିଏକି ଆଡ଼ାମ୍ ସ୍ମୀଥ୍, ତ ତାଙ୍କ ବିଷୟରେ ଜାଣିବା। ତ ଦ୍ୱିତୀୟରେ ଅଛନ୍ତି ଆମ, ଦେଖନ୍ତୁ, ଦ୍ୱିତୀୟରେ ଅଛନ୍ତି ଆମର ଆଲଫ୍ରେଡ୍ ମାର୍ଶାଲ, ଯିଏକି ଅର୍ଥଶାସ୍ତ୍ରୀ। ତାପରେ ତୃତୀୟରେ ଅଛନ୍ତି ଆମର କିଏ ନା, ଦେଖନ୍ତୁ ମୁଁ ଏଠି ଲିଓନେନ୍ସ ରବିନ୍ସ। ତ ତୃତୀୟରେ କିଏ ଆସୁଛନ୍ତି ନା ଲିଓନେନ୍ସ ରବିନ୍ସ ଆସୁଛନ୍ତି ପିଲାମାନେ। ତ ଆଜି ଆମେ ଏଇ ତିନୋଟି ମାନେ ଅର୍ଥଶାସ୍ତ୍ରୀଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ସେଟା ବି ଅତି ସରଳ ଏବଂ ଓଡ଼ିଆ ଭାଷାରେ, ବୁଝିପାରିଲ ନା? ତ ଦେଖନ୍ତୁ, ଆପଣ କ'ଣ ଲେଖିବେ ନା, ତ ପିଲାମାନେ ଦେଖନ୍ତୁ ଟିକେ, ଯେକୌଣସି ଜିନିଷ ବି ଆମକୁ ମାନେ ଲେଖିବା ପାଇଁ ପଡ଼ିଥାଏ, ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ପଡ଼ିଥାଏ, ତ ତାକୁ ଆମକୁ ଉପକ୍ରମ ଟିକେ ଦେବା ପାଇଁ ପଡ଼ିଥାଏ ପିଲାମାନେ, ବୁଝିପାରିଲ ନା? ତ ସିଏ ପଚାରିବ କି ଅର୍ଥଶାସ୍ତ୍ରୀ ମାନେ ସରି ଅର୍ଥନୀତିର ସଂଜ୍ଞା କ'ଣ ଆଲୋଚନା କର, ଯେ 5 ମାର୍କ ମଧ୍ୟ ଦେଲା, ତ ଆପଣମାନେ ଉପକ୍ରମରେ କ'ଣ ଲେଖିବେ ତାହା ମୁଁ ଆପଣଙ୍କୁ କହୁଛି। ଦେଖ, ତ କ'ଣ ଲେଖିବେ ନା ଆପଣ, ଅର୍ଥଶାସ୍ତ୍ର ହେଉଛି ଏକ ସାମାଜିକ ବିଜ୍ଞାନ ପିଲାମାନେ, ବୁଝିପାରିଲ ନା? ଅର୍ଥଶାସ୍ତ୍ର ହେଉଛି ଏକ ସାମାଜିକ ବିଜ୍ଞାନ, ଯାହା ମାନବମାନଙ୍କର ଅସୀମ ଆବଶ୍ୟକତା ଓ ସୀମିତ ସାଧନ ସମ୍ପଦ ବ୍ୟବହାର ଦ୍ୱାରା କିପରି ସମୃଦ୍ଧି, ମାନେ କିପରି ସମୃଦ୍ଧି କରାଯାଏ ତାହା ସିଏ ଅଧ୍ୟୟନ କରିଥାଏ। କିଏ ଅଧ୍ୟୟନ କରିଥାଏ ନା ଅର୍ଥନୀତି ଅଧ୍ୟୟନ କରିଥାଏ ପିଲାମାନେ। ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ମଧ୍ୟ କହିଛି।
ତ ଆମ ଅର୍ଥଶାସ୍ତ୍ର ହେଉଛି ଆମ ସାମାଜିକ ବିଜ୍ଞାନ, ଯାହାକି ମାନବମାନଙ୍କର ଅସୀମ କିମ୍ବା ସୀମିତ କେମିତି ହେବା ଦରକାର, ବୁଝିପାରିଲ, ତାହା କେମିତି ବ୍ୟବହାର ହେଉଛି, ତ ତାହା କିଏ ନା ଅର୍ଥନୀତି ସମୃଦ୍ଧି ବା ଅଧ୍ୟୟନ କରିଥାଏ ପିଲାମାନେ। ତ ଆପଣମାନେ ଏଇ ୱାର୍ଡ଼ଟି ମନେ ରଖନ୍ତୁ। ଆପଣ ଏଇ ୱାର୍ଡ଼ ଯଦି ମନେ ରଖି ଦେଉଛନ୍ତି ନା ପିଲାମାନେ, ଆରାମସେ 5ରୁ 5 ମାର୍କ ପାଇପାରିବେ ପିଲାମାନେ। ବୁଝିପାରିଲ ନା? ତ ଦେଖନ୍ତୁ ଆଗକୁ, ମାନେ ମୁଁ ଆପଣଙ୍କୁ କହିଥିଲି ଏବେ ତିନି ଜଣ ବ୍ୟକ୍ତି ଯିଏ ଆମ ଅର୍ଥଶାସ୍ତ୍ର ବିଷୟରେ କହିଛନ୍ତି, ତ ସେଇ ତିନି ଜଣ ବ୍ୟକ୍ତିଙ୍କ ବିଷୟରେ ଟିକେ ଟିକେ ଜାଣିନେବା। ଟିକେ ଟିକେ ନାହିଁ, ବହୁତ କିଛି ଜାଣିବା ପିଲାମାନେ। ତ ତେଣୁକରି ଭିଡ଼ିଓ ଟିକେ ଲମ୍ବା ହେଇପାରିବ ମୋ ଅନୁସାରେ। ତ ତେଣୁକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, ବାହାରେ ଥିଲେ ଘରେ ଯାଇକି ଦେଖନ୍ତୁ। ତ ଦେଖନ୍ତୁ ପିଲାମାନେ, ଅନେକ ଶ୍ରେଷ୍ଠ ଅର୍ଥଶାସ୍ତ୍ରୀଙ୍କ ମତ ଅନୁସାରେ ସଂଜ୍ଞା, ବୁଝିପାରିଲ ନା? ପ୍ରଥମରେ କିଏ ଆସୁଛନ୍ତି ନା ଆମର ଆଡ଼ାମ୍ ସ୍ମିଥ୍ ଆସୁଛନ୍ତି ପିଲାମାନେ, ବୁଝିପାରିଲ ନା? ତ ଦେଖନ୍ତୁ ପିଲାମାନେ, ଆମେ କ'ଣ ବୁଝିବା ନା, ତ ପିଲାମାନେ, ଆଡ଼ାମ୍ ସ୍ମିଥ୍ ସମ୍ପଦକୁ ହିଁ ଅର୍ଥଶାସ୍ତ୍ର ବୋଲି କହୁଥିଲେ ପିଲାମାନେ। କ'ଣ କହୁଥିଲେ? ଆଡ଼ାମ୍ ସ୍ମିଥ୍ ଅର୍ଥଶାସ୍ତ୍ରକୁ ହିଁ ମାନେ ଅର୍ଥଶାସ୍ତ୍ର ବୋଲି, ସରି, ସମ୍ପଦକୁ ହିଁ ଅର୍ଥଶାସ୍ତ୍ର ବୋଲି କହୁଥିଲେ। ତ ବୁଝିପାରିଲ? ମୁଁ ଏଠି ମୁଁ ବିଷୟକୁ ଯାଉନି, ମୋ ମତରେ କହୁଛି ଆପଣଙ୍କୁ। ଆଡ଼ାମ୍ ସ୍ମିଥ୍ କ'ଣ ନା ଆମର ସମ୍ପଦକୁ ହିଁ ଅର୍ଥଶାସ୍ତ୍ର ବୋଲି କହୁଥିଲେ। ତ ତେଣୁ ଆଡ଼ାମ୍ ସ୍ମିଥଙ୍କ ମତରେ ତାକୁ ସମ୍ପଦ କୁହାଯିବ, ସେହି ଜିନିଷକୁ ସମ୍ପଦ କୁହାଯିବ ଏବଂ ସେହି ଦ୍ରବ୍ୟକୁ ଅର୍ଥଶାସ୍ତ୍ର ବୋଲି କୁହାଯିବ, ଯେତେବେଳେ ସେହି ଦ୍ରବ୍ୟର ବସ୍ତୁ କିମ୍ବା ପଦାର୍ଥ ପାଖରେ ତିନୋଟି ସର୍ତ୍ତ ଥିବ ପିଲାମାନେ। କେତୋଟି ସର୍ତ୍ତ? ତିନୋଟି ସର୍ତ୍ତ ଥିବ ପିଲାମାନେ। ତ ଦେଖନ୍ତୁ, ଆପଣମାନେ ପୁରା ପ୍ରଥମରେ ଦେଖନ୍ତୁ କ'ଣ ମୁଁ ପଏଣ୍ଟ ଲେଖିଛି ନା, ତ ଲେଖିଥିବା ପୁସ୍ତକର ନାମ। ତ ସେ ପୁସ୍ତକ ଲେଖିଛନ୍ତି ପ୍ରଥମେ। କେଉଁ ପୁସ୍ତକ ଲେଖିଛନ୍ତି ଆଡ଼ାମ୍ ସ୍ମିଥ୍? ପୁସ୍ତକ ଲେଖିଥିବାର ନାମ କ'ଣ? କ'ଣ ଲେଖିଛନ୍ତି ନା ପିଲାମାନେ ଦେଖନ୍ତୁ, ରାଷ୍ଟ୍ରଗଣଙ୍କ ସମ୍ପଦ ପ୍ରକୃତି ଓ କାରଣ ଅନୁସନ୍ଧାନ ବହିଟିଏ ଲେଖିଛନ୍ତି। ସେଇଟା ବି କେତେ ମସିହାରେ ଲେଖିଛନ୍ତି? 1776, 1776, 1776 ମସିହାରେ ସେ ଏଇ ବହିଟି ଲେଖିଛନ୍ତି। କିଏ ଲେଖିଛନ୍ତି? ଆଡ଼ାମ୍ ସ୍ମିଥ୍ ବହିଟିଏ ଲେଖିଛନ୍ତି। ତ କେଉଁ ବହି ଲେଖିଛନ୍ତି? କେଉଁ ବହି ଲେଖିଛନ୍ତି ନା ପିଲାମାନେ, ରାଷ୍ଟ୍ରଗଣଙ୍କ ସମ୍ପଦ ଓ ପ୍ରକୃତି ଓ କାରଣ ଅନୁସନ୍ଧାନ ବହିଟିଏ ଲେଖିଛନ୍ତି। କେତେ ମସିହାରେ? 1776 ମସିହାରେ ଲେଖିଛନ୍ତି। ତ ତାଙ୍କର ଡାଇରେକ୍ଟଲି ଯଦି ଆମେ କହିବାକୁ ଯିବା, ଗୋଟେ ୱାର୍ଡ଼ରେ ଯଦି କହିବାକୁ ଯିବା, ତାହେଲେ ତାଙ୍କର ସଂଜ୍ଞା କ'ଣ ଥିଲା ପିଲାମାନେ? ସମ୍ପଦ ସଂଜ୍ଞା। ମୁଁ ଆପଣଙ୍କୁ ଏବେ କହିଥିଲି। ତ ଆଡ଼ାମ୍ ସ୍ମିଥ୍ ମାନେ କ'ଣ କହିଥିଲେ ନା, ତାହାକୁ ଆମେ ଅର୍ଥଶାସ୍ତ୍ର ବୋଲି କୁହାଯିବା ଯିଏକି ସମ୍ପଦ ହେଇଥିବା ଦରକାର, ସେଇ ଦ୍ରବ୍ୟ ସମ୍ପଦ ହେଇଥିବା ଦରକାର। ତ ଆମେ ସମ୍ପଦକୁ ଟିକେ ଅଧିକ ଧ୍ୟାନ ଦେବା ଦରକାର, ବୁଝିପାରିଲ ନା, ତାଙ୍କ ମତ ଅନୁସାରେ। ତାପରେ ତାଙ୍କର ଆଡ଼ାମ୍ ସ୍ମିଥଙ୍କର ସଂସ୍ଥାପକ ଅର୍ଥଶାସ୍ତ୍ରୀ ଥିଲେ, ଯିଏକି ଫାଦର ଅଫ୍ ଇକୋନୋମିକ୍ସ, ବୁଝିପାରିଲେ ନା? ଯିଏକି ଆମ ଇକୋନୋମିକ୍ସର ବା ଅର୍ଥଶାସ୍ତ୍ରର ଜନକ କିଏ ଅଟନ୍ତି ନା, ମାନେ ଏଇ ଅର୍ଥଶାସ୍ତ୍ର ମୁଁ କହିଥିଲି, ତ ସିଏ ଅଟନ୍ତି ଆଡ଼ାମ୍ ସ୍ମିଥ୍। ପିଲାମାନେ, ଏତିକି ମନେ ରଖନ୍ତୁ। ବୁଝିପାରିଲ? ସିଓର ବୁଝିପାରୁଥିବେ। ତ ଆପଣମାନେ କ'ଣ ଲେଖିବେ? ତ ଆମେ ଜାଣିବା ତ ଆଗକୁ କ'ଣ ନା ସେଇ ତିନୋଟି ସର୍ତ୍ତାବଳୀ କ'ଣ କ'ଣ ଥିବା ଦରକାର। ଯଦି ଆମେ ଅର୍ଥଶାସ୍ତ୍ର କହିବା, ଡାଇରେକ୍ଟଲି ଅର୍ଥଶାସ୍ତ୍ର ବୋଲେ ଆମେ ସିନା କହିଦେଉଛୁ ପିଲାମାନେ, ତ କିନ୍ତୁ ଅର୍ଥଶାସ୍ତ୍ରୀଙ୍କ ମତରେ ସେଇ ଅର୍ଥଶାସ୍ତ୍ର ୱାର୍ଡ଼ କେତେ ବଡ଼ ହୋଇଥାଏ ପିଲାମାନେ, ବୁଝିପାରିଲ ନା? ଠିକ୍। ତ ସେଇ ଆମେ ଅର୍ଥଶାସ୍ତ୍ର କାହାକୁ କହିବା ନା, ସେଇ ଅର୍ଥଶାସ୍ତ୍ର କହିବା ପାଇଁ ହେଲେ ଆମକୁ ତିନୋଟି ସର୍ତ୍ତ ରଖିବା ପାଇଁ ପଡ଼ିବ, ବୁଝିପାରିଲ? ସର୍ତ୍ତ ମାନେ କ'ଣ ନା ତିନୋଟି ଆମକୁ ମାନେ ସେଇ ସର୍ତ୍ତ ମାନିବା ପାଇଁ ପଡ଼ିବ, ବୁଝିପାରିଲ? ବୁଝିପାରୁଥିବେ। ତ ଦେଖନ୍ତୁ, ତ ଆମେ କ'ଣ ଜାଣିଲେ ନା ପିଲାମାନେ, ମୋ ବିଷୟକୁ ଯାଉନି। ତ ଆମେ କ'ଣ ଜାଣିଲେ ନା ପିଲାମାନେ, 1776ରେ ସିଏ ବହି ଲେଖିଛନ୍ତି। କିଏ ଲେଖିଛନ୍ତି? ଆଡ଼ାମ୍ ସ୍ମିଥ୍। ତ ସେ ବହିଙ୍କର ନାଁ କ'ଣ? ରାଷ୍ଟ୍ରଗଣଙ୍କ ସମ୍ପଦରେ ପ୍ରକୃତି ଓ କାରଣ ଅନୁସନ୍ଧାନ। ତ ଏଇ ବହିଟିଏ ଲେଖିଛନ୍ତି ଏବଂ ସିଏ ଯେଉଁ ସଂଜ୍ଞା ଦେଇଥିଲେ ପିଲାମାନେ, ତାକୁ ସମ୍ପଦ ସଂଜ୍ଞା ବୋଲି କହୁଛେ ବା କହିଲେ ତ ବୋଲି କୁହାଯାଉଛି। ତ ତାକୁ ଆମେ ମାନେ ସଂସ୍ଥାପକ ଅର୍ଥଶାସ୍ତ୍ର ମଧ୍ୟ କହୁଛେ ପିଲାମାନେ, ବୁଝିପାରିଲ? ତ ଆଗକୁ ଦେଖନ୍ତୁ, ସେ ତିନୋଟି ସର୍ତ୍ତାବଳୀ କ'ଣ କ'ଣ ରହିଛି ତାହା ଅଧ୍ୟୟନ କରିବା। ତ ପ୍ରଥମ ସର୍ତ୍ତ କ'ଣ ରହିଛି ନା ପିଲାମାନେ, ଗୋଟେ ଜଣ ବ୍ୟକ୍ତିଙ୍କ ପାଖରେ ମାନେ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟନ୍ତି, ବୁଝିପାରିଲ ନା? ତ କେବଳ ଭୌତିକ ପଦାର୍ଥ ଗୁଡ଼ିକ ପଦବାଚ୍ୟ ଅଟନ୍ତି। ତ ପୁଣି ଭୌତିକ ପଦାର୍ଥ କ'ଣ? ତ ଏଇଟା ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିଥାଏ। ତ ଚାଲନ୍ତୁ ଦେଖିବା ଆମେ ଭୌତିକ ପଦାର୍ଥ କ'ଣ ପିଲାମାନେ। ତ ଦେଖନ୍ତୁ, ଗୋଟେ ସଂଜ୍ଞା 10 ମିନିଟ୍ ହେଇଯାଉଛି, ତ ଟିକେ ଲମ୍ବା ହେଇଯାଇପାରିବ ଭିଡ଼ିଓ, ତେଣୁକରି ଟିକେ ସମ୍ପୂର୍ଣ୍ଣ ଯାଇ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଆମେ ଭୌତିକ ଦ୍ରବ୍ୟ କ'ଣ ଜାଣିବା ପାଇଁ ପଡ଼ିବ, ଠିକ୍ ନା? ତ ସମ୍ପଦ କ'ଣ ଆପଣ ଜାଣିପାରିବେ। ସମ୍ପଦ କାହାକୁ କୁହାଯାଏ? ଯାହାକୁ ଭୌତିକ ପଦାର୍ଥ କୁହାଯାଏ। ତାପରେ ଆପଣ ଜାଣିବେ। ତ ସମ୍ପଦ କହିଲେ ଆମେ କାହାକୁ ବୁଝିବା? ଅର୍ଥ ଆମ ଆଡ଼ାମ୍ ସ୍ମିଥଙ୍କ ମତରେ ସମ୍ପଦ କହିଲେ ଆମେ ଅର୍ଥନୀତିକୁ ବୁଝିଥାଉ ପିଲାମାନେ। ତ ଦେଖନ୍ତୁ, ଭୌତିକ ପଦାର୍ଥ କ'ଣ ପିଲାମାନେ? ତ ଦେଖନ୍ତୁ, ଆମେ କ'ଣ ଜାଣିବା ନା, ଭୌତିକ ପଦାର୍ଥ, ଯେଉଁଟାକି ଦେଖ, ଭୌତିକ ପଦାର୍ଥ ତାହାକୁ କୁହାଯାଏ ନା ପିଲାମାନେ, ଯାହାର ଆକାର ଥାଏ, ଯାହାର ରୂପ ଥାଏ, ଯାହାର ସ୍ଥିତି ମଧ୍ୟ ଥାଏ, ଯାହାର ରଙ୍ଗ ଥାଏ। ତେଣୁ ତାକୁ ଆମେ ଭୌତିକ ପଦାର୍ଥ ବୋଲି କହିପାରିବା ପିଲାମାନେ। ବୁଝିପାରିଲ ନା? ତ ଦେଖିବା, ଆମେ ଏକ୍ଜାମ୍ପଲ୍ ନେବା ଯେ ତୁମେମାନେ ଯେଉଁ ବହି ଧରିଛ ପିଲାମାନେ, ତାହାକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିପାରିବା। କାରଣ କ'ଣ ନା ଦେଖନ୍ତୁ, ଏହାର ଆକାର ଅଛି। ଏଇ ଖାତାରେ ତୁମେ ଯେଉଁ ବହି ଧରିଛ, ତାହାର ଆକାର ମଧ୍ୟ ଅଛି। ବୁଝିପାରିଲ ନା? ଏବଂ ତାହାକୁ ଆମେ ଧରି ମଧ୍ୟ ପାରୁଛେ, ତାହାକୁ ଆମେ ପାଠ୍ୟ କାର୍ଯ୍ୟରେ ମାନେ ତାର ସାହାଯ୍ୟ ନେଇ ଲେଖିପାରୁଛେ। ତ ତେଣୁକରି ଏହି ବହିକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିପାରିବା। ବୁଝିପାରିଲ ନା? ତ ଭୌତିକ ଦ୍ରବ୍ୟ କାହାକୁ କୁହାଯାଏ ନା ପିଲାମାନେ, ଗୋଟେ ବସ୍ତୁ, ବୁଝିପାରିଲ, ଗୋଟେ ବସ୍ତୁ ଯେଉଁଟା ହଉ, ପେନ୍ ହଉ, ଖାତା ହଉ, ବହି ହଉ, ଯେକୌଣସି ହଉ। ମାନେ ବହିରୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଲି ଯେ ସେଇ ବହିର ଆକାର ମଧ୍ୟ ଅଛି ବଡ଼ରେ, ଠିକ୍ ନା? ତାର ରଙ୍ଗ ମଧ୍ୟ ଅଛି, ଯେଉଁଟାକି ହ୍ୱାଇଟ୍। ତାପରେ ତାର ଆମେ ଧରିପାରୁଛେ ତାକୁ, ତାଙ୍କୁ ନାଁ ଦେଇପାରୁଛେ, ତାଙ୍କ ବ୍ୟବହାରରେ ଆମେ ଲେଖିପାରୁଛେ, ତାଙ୍କ ସାହାଯ୍ୟରେ ଆମେ ଲେଖିପାରୁଛେ। ତେଣୁ ତାଙ୍କୁ ଆମେ ଭୌତିକ ଦ୍ରବ୍ୟ ବୋଲି କହୁଛେ। ତ ଆପଣମାନେ କ'ଣ ଲେଖିବେ ନା, ଗୋଟେ ଦ୍ରବ୍ୟକୁ ଆମେ ଯଦି ମାନେ ଧରିପାରୁଥିବା, ତାଙ୍କ ସାହାଯ୍ୟରେ କିଛି ମାନେ ତାଙ୍କୁ ସେଇ ଦ୍ରବ୍ୟ ଦ୍ୱାରା ଆମେ କିଛି ସାହାଯ୍ୟ ପାଉଥିବା, ତାପରେ ସେଇ ଦ୍ରବ୍ୟର ଆକାର ଥିବ, ସେଇ ଦ୍ରବ୍ୟର ରଙ୍ଗ ଥିବ, ତାହାକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିପାରିବା ପିଲାମାନେ। ତ ଏକ୍ଜାମ୍ପଲ୍ ମୁଁ ମଧ୍ୟ ଆପଣଙ୍କୁ ନେଇଥିଲି। ତ ଆମେ ଅଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ବୁଝିପାରିଲ ନା? ଠିକ୍। ଭୌତିକ ଦ୍ରବ୍ୟ ତ ଆମେ ଆପଣ ଜାଣି ଏବେ ଆପଣ ଜାଣିଲେ। ତ ଅଭୌତିକ ଦ୍ରବ୍ୟ କାହାକୁ କୁହାଯାଏ ପିଲାମାନେ? ଅଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ଦେଖନ୍ତୁ ପିଲାମାନେ, ଅଭୌତିକ ପଦାର୍ଥ ମାନେ ପଦାର୍ଥିକ ସମ୍ପଦ କୁହାଯାଇପାରିବ ନାହିଁ। ବୁଝିପାରିଲ ନା? ଅଭୌତିକ ସମ୍ପଦକୁ ଆମେ ପଦାର୍ଥ ମାନେ ସମ୍ପଦ କହିପାରିବା ନାହିଁ। ତ ସମ୍ପଦ କହିପାରିବା ନାହିଁ ମାନେ ଅର୍ଥଶାସ୍ତ୍ର ମଧ୍ୟ କହିପାରିବା ନାହିଁ। କାହାଙ୍କ ମତରେ? ଆଡ଼ାମ୍ ସ୍ମିଥଙ୍କ ମତରେ। ତ ଆମେ ସେଇ ଅଭୌତିକ ପଦାର୍ଥ କ'ଣ ଏବେ ଜାଣିବା। ଦେଖନ୍ତୁ, ଅଭୌତିକ ପଦାର୍ଥ କହିଲେ ପିଲାମାନେ ଆମେ ଏକ୍ଜାମ୍ପଲ୍ ନେବା ଯେ ଆତ୍ମାକୁ ବୁଝିଥାଉ ପିଲାମାନେ, ମନକୁ ବୁଝିଥାଉ ପିଲାମାନେ। ଏବଂ ଦେଖନ୍ତୁ, ଆତ୍ମାକୁ ଆମେ ନା ଧରିପାରୁଛେ, ନା ଆମେ କିଛି ମାନେ ରଙ୍ଗ ଦେଇପାରୁଛେ, ନା କ'ଣ ବ୍ୟବହାର କରିପାରୁଛେ, ତ କିଛି କରିପାରୁନେ ପିଲାମାନେ। ତେଣୁକରି ଆମେ ତାକୁ ଅଭୌତିକ ଦ୍ରବ୍ୟ ବୋଲି କହିପାରୁଛେ। ଦେଖନ୍ତୁ, ଆମେ ଆତ୍ମାକୁ ଦେଖି ଦେଖି ମଧ୍ୟ ପାରୁନେ, ତାକୁ ଆମେ କିଛି ସାହାଯ୍ୟରେ ମାନେ ସାହାଯ୍ୟ ମଧ୍ୟ ମାଗୁନାହିଁ। ତାପରେ କ'ଣ ନା ତାକୁ ଆମେ ବୁଝୁ ମଧ୍ୟ ପାରୁନାହିଁ, ବୁଝିପାରୁନାହିଁ। ବୁଝିପାରିଲ ନା? ସେମିତିକା ଆମେ ମନକୁ କେବେ ଧରିପାରୁନୁ କି କିଛି ଆକଳନ କରିପାରୁନୁ, ତ କିଛି ଆମେ କିଛି କରିପାରୁନୁ ନା। ତେଣୁକରି ତାକୁ ଆମେ ଅଭୌତିକ ଦ୍ରବ୍ୟ ବୋଲି କହୁଛେ। ତ ସେ ଯେହେତୁ ଆମେ ତାକୁ ଅଭୌତିକ ଦ୍ରବ୍ୟ କହିବା, ତାହେଲେ ତାକୁ ଆମେ ଅର୍ଥନୀତି ବୋଲି କହିପାରିବା ନାହିଁ। ତ କାହାକୁ ଅର୍ଥନୀତି କହିପାରିବା ନାହିଁ ବା ସମ୍ପଦ ଯେଉଁଟା ଅର୍ଥନୀତି ପିଲାମାନେ ସେଇଟା। ତ ଆମେ ଅର୍ଥନୀତି କାହାକୁ କହିପାରିବା ନାହିଁ ନା ଭୂତ ପ୍ରେତାଦି, ତାପରେ ଆସିଲା ଆତ୍ମା, ତାପରେ ଆସିଲା ମନ। ତ ସେଇଭଳିଆ ଜିନିଷକୁ ଆମେ ଅଭୌତିକ ଦ୍ରବ୍ୟ ବୋଲି କହିପାରିବା ନାହିଁ, ଅଭୌତିକ ଦ୍ରବ୍ୟ ବୋଲି କହିପାରିବା ଏବଂ ତାକୁ ଆମେ ଅର୍ଥନୀତି ବୋଲି କହିପାରିବା ନାହିଁ ପିଲାମାନେ। ଠିକ୍, ଆପଣମାନେ ବୁଝିପାରୁଥିବେ। ତ ଆମେ ଦ୍ୱିତୀୟ ପଏଣ୍ଟଟି ସର୍ତ୍ତ କ'ଣ ତାହା ଏବେ ଜାଣିନେବା ପିଲାମାନେ। ତ ଦେଖନ୍ତୁ, ପ୍ରଥମ ପଏଣ୍ଟ ଆପଣମାନେ ଭଲସେ ବୁଝିପାରୁଥିବେ ମୁଁ ଆଶା କରୁଛି। ତ ଆପଣମାନେ କ'ଣ ଲେଖିବେ? ପ୍ରଥମ ପଏଣ୍ଟ, ପ୍ରଥମ ସର୍ତ୍ତ କ'ଣ ରହିଅଛି ନା ଆମର, ଯେଉଁ ଦ୍ରବ୍ୟର ଆକାର ଥିବ, ଯେଉଁ ଦ୍ରବ୍ୟର ରଙ୍ଗ ଥିବ, ଯେଉଁ ଦ୍ରବ୍ୟକୁ ଆମେ ଧରିପାରୁଥିବା, ତ ଯେଉଁ ଦ୍ରବ୍ୟକୁ ଆମେ ଆମ ସାହାଯ୍ୟରେ ଲଗାଇ ପାରୁଥିବା, ତ ତାହାକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିପାରିବା। ବୁଝିପାରିଲ ନା? ଯେହେତୁ ଆମେ ଯେଉଁ ଦ୍ରବ୍ୟକୁ ଭୌତିକ ବୋଲି କହିପାରୁଛେ, ତ ସେଇ ଦ୍ରବ୍ୟ ଆଡ଼ାମ୍ ସ୍ମିଥଙ୍କ ମତରେ ଅର୍ଥନୀତି ବୋଲି କୁହାଯାଇଅଛି। ଏହି ସର୍ତ୍ତଟିର ବ୍ୟବହାର ହେଉଛି ଏଇଟା ବୋଲି ଆପଣମାନେ ଲେଖିପାରିବେ। ଠିକ୍ ଠିକ୍ ଭାବରେ ବୁଝିପାରୁଥିବେ। ତ ଦ୍ୱିତୀୟ ପଏଣ୍ଟଟି କ'ଣ ଏବେ ଜାଣିବା। ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ତେଣୁକରି ମାନେ ମୁଁ ଆପଣଙ୍କୁ ଆଜି ଆଡ଼ାମ୍ ସ୍ମିଥଙ୍କ ସଂଜ୍ଞା ଦେଇଦେବି, ତାପରେ ଆପଣଙ୍କ ସେଇ ଦୁଇ ଜଣଙ୍କର ମତ ଦେଇଦେବି। ତ ଆଡ଼ାମ୍ ସ୍ମିଥଙ୍କର ଟିକେ ଯଦି ବୁଝିଦେବ ନା ପିଲାମାନେ, ଆରାମସେ 5ରୁ 5 ପାଇଯିବ ପିଲାମାନେ। ବୁଝିପାରିଲ ନା? ତ ତେଣୁକରି ମୁଁ ଆଡ଼ାମ୍ ସ୍ମିଥଙ୍କର ବେଶୀ କିଛି ବୁଝାଉଛି। ତ ଆମର ଦ୍ୱିତୀୟରେ ଆସୁଛି ଯେଉଁଟାକି କ'ଣ, ସେଇ ସର୍ତ୍ତାବଳୀ କ'ଣ ନା ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଳ୍ପ ହୋଇଥିବା ଦରକାର। ବୁଝିପାରିଲ? ତ ଆମେ ଭୌତିକ ଦ୍ରବ୍ୟ ପାଇଗଲେ ମନା ନାହିଁ, କିନ୍ତୁ ଆମେ ସେଇ ଭୌତିକ ଦ୍ରବ୍ୟ କ'ଣ, ସେଇ ଭୌତିକ ସର୍ତ୍ତାବଳୀ ଜାଣିବା ପାଇଁ ହେବ। ସେଇ ଭୌତିକ ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣ କମ୍ ଥିବା ଦରକାର। ତ ତାହାକୁ ଆମେ ଅର୍ଥନୀତି ବୋଲି କହିପାରିବା। ଡାଇରେକ୍ଟଲି ଆମେ ଭୌତିକ ଦ୍ରବ୍ୟକୁ ଅର୍ଥନୀତି କହିପାରିବା ନାହିଁ। ବୁଝିପାରିଲ ନା? ଯେମିତିକି ସୂର୍ଯ୍ୟ ଆଲୋକ, ତାର ଆକାର ଅଛି, ତାର ରଙ୍ଗ ଅଛି, ତାକୁ ଆମେ ଦେଖିପାରୁଛେ, ତ ଚାରିଆଡ଼େ ସେ ଫେଳି ଯାଉଛି। ତ ତେଣୁକରି ଆମେ ତାକୁ ଅର୍ଥନୀତି କହିପାରିବା ନାହିଁ ବା ସମ୍ପଦ କହିପାରିବା ନାହିଁ। ତ ତେଣୁକରି ଆପଣମାନେ ଭଲସେ ବୁଝିବା ପାଇଁ ହେବ ୱାର୍ଡ଼ଟି।
ତ ଚାଲନ୍ତୁ କ'ଣ ବୁଝିନେବା। ତ ଦ୍ୱିତୀୟ ପଏଣ୍ଟଟି କ'ଣ ରହିଛି ନା ଆପଣଙ୍କର ଚାହିଦା ତୁଳନାରେ ଯୋଗାଣ କମ୍ ଥିବା ଦରକାର। ପିଲାମାନେ ଦେଖନ୍ତୁ, ଆମେ ତାହାକୁ ସମ୍ପଦ କହିପାରିବା। ଆମେ ଦ୍ୱିତୀୟ ସର୍ତ୍ତ କ'ଣ ଜାଣନ୍ତୁ। ଦେଖନ୍ତୁ, ଆମେ ତାହାକୁ ସମ୍ପଦ କହିପାରିବା ନା ପିଲାମାନେ, ଯାହାକି ଚାହିଦା ତୁଳନାରେ ଯୋଗାଣ କମ୍ ଥିବା ଦରକାର। ମାନେ ଏବେ ଚାହିଦା କ'ଣ, ଯୋଗାଣ କ'ଣ, ତ ଆପଣଙ୍କ ମନରେ ଏଇଟା ପ୍ରଶ୍ନ ଆସୁଥାଏ, ବୁଝିପାରିଲ ନା? ତାହା ଏବେ ଜାଣିନେବା। ଦେଖନ୍ତୁ, ତ ଦେଖନ୍ତୁ, ଚାହିଦା ତୁଳନାରେ ଯୋଗାଣ ମାନେ କ'ଣ? ମାନେ ଯୋଗାଣ ମାନେ କ'ଣ? ଦେଖ ପିଲାମାନେ, ଆମେ ବଜାରରେ କ'ଣ କିଣିଥିଲେ, ମାନେ କିଣିଥାଉ ନା ପିଆଜ, ଆଳୁ, ବିଲାତି, ବାଇଗଣ ତ ଏବଂ ଡ୍ରେସ୍ ପତ୍ର, ଏହିସବୁ ସାମଗ୍ରୀ କିଣିଥାଉ ପିଲାମାନେ, ବୁଝିଥାଉ ନା? ତ ଆମେ ସେଇ କିଣିଥିବାର ମାନେ ମନ, ତାହାକୁ ଆମେ ଚାହିଦା କହିପାରିଥାଉ, ବୁଝିପାରୁଥିବ ନା? ତ ଆମେ ଯାହା ଚାହୁଁଛେ, ତ ଆମ ଚାହିଁବାଟା ହେଉଛି ଚାହିଦା, ବୁଝିପାରିଲ? ଠିକ୍ ବୁଝିପାରୁଥିବେ। ତ ଦେଖନ୍ତୁ, ତ ପିଲାମାନେ, ଏଗୁଡ଼ିକ ହେଉଛି ଚାହିଦା ତୁଳନାରେ ଯୋଗାଣ କମ୍ ଥାଏ ପିଲାମାନେ। କାହାର ନା, ଯେହେତୁ ମୁଁ ଆପଣଙ୍କୁ କହିଲି ଏବେ ବଜାରରେ ଆମେ କିଣିବା ପାଇଁ ଯାଉଛେ କ'ଣ ନା ପିଆଜ, ଆଳୁ, ବିଲାତି, ବାଇଗଣ ଏବଂ ଡ୍ରେସ୍ ପଟା। ତ ଏଇଗୁଡ଼ିକ ଦ୍ରବ୍ୟରେ ଚାହିଦା ତୁଳନାରେ ଯୋଗାଣ କମ୍ ଥାଏ ପିଲାମାନେ। ତ କ'ଣ ଦେଖନ୍ତୁ, ଏଗୁଡ଼ିକ ଆମେ ଅସଂଖ୍ୟ ଭାବରେ ପାଇପାରୁନଥାଉ ପିଲାମାନେ, ବୁଝିପାରିଲ ନା? ଦେଖନ୍ତୁ, ଡ୍ରେସ୍ ଆମେ ଅସଂଖ୍ୟ ଭାବରେ ପାଇପାରୁନାହୁଁ, ଠିକ୍ ନା? ତ କିଏ କ'ଣ ପିନ୍ଧୁଛି, ତ କିଏ କାହାର ପସନ୍ଦ, ସେଠି ଆମେ ଆମ ପସନ୍ଦରେ ମଧ୍ୟ ଆମେ କିଣିପାରୁନୁ ପିଲାମାନେ, ବୁଝିପାରିଲ ନା? କାହିଁକି ନା ଆମ ପାଖରେ ମେନ୍ ହେଲା ଅର୍ଥ ନାହିଁ। ତ ବୁଝନ୍ତୁ, ତ ତେଣୁ ଏଇଗୁଡ଼ିକୁ ଆମେ କ'ଣ କହିପାରିବା? କ'ଣ କହିପାରିବା ନା ସମ୍ପଦ କହିପାରିବା, ବୁଝିପାରିଲ ନା? ତ କାହାକୁ ଆମେ ସମ୍ପଦ କହିପାରିବା ନା ଯେମିତିକି ଆଳୁ, ବାଇଗଣ, ବିଲାତି, ତ ଏଗୁଡ଼ିକୁ ଆମେ ସମ୍ପଦ ବୋଲି କହିପାରିବା। ତ ତେଣୁକରି ଏଗୁଡ଼ିକୁ ଆମେ ସମ୍ପଦ ବୋଲି କହିଲେ ଏବଂ କହିପାରିବା। ତ ଯେଉଁଗୁଡ଼ିକ ଚାହିଦା ତୁଳନାରେ ବହୁତ ଥାଏ, ତାକୁ ସମ୍ପଦ କହିପାରିବା ନାହିଁ। କ'ଣ ନା ଦେଖନ୍ତୁ, ଆମେ ଗୋଟେ ଉଦାହରଣ ନେବା। ତ ସୂର୍ଯ୍ୟ କିରଣ ପିଲାମାନେ, ମୁଁ ଆପଣଙ୍କୁ ଏବେ ମଧ୍ୟ କହିଥିଲି, ତ ସୂର୍ଯ୍ୟ କିରଣ ଆମେ ତାକୁ ସମ୍ପଦ କହିପାରିବା ନାହିଁ, ବୁଝିପାରିଲ ନା? ଯେହେତୁ ଆମେ ସମ୍ପଦ କହିପାରିବା ନାହିଁ, ତାହାକୁ ଆମେ ଅର୍ଥନୀତି ମଧ୍ୟ କହିପାରିବା ନାହିଁ। ତ କାରଣ ଚାହିଦା ତୁଳନାରେ ଯୋଗାଣ ବହୁତ ପିଲାମାନେ, ବୁଝିପାରିଲ ନା? ତ ଆମେ ଚାହିଁଥାଉ ବେଶୀ, ତ କିନ୍ତୁ ଆମେ ମାନେ ଯୋଗାଣ ତାକୁ ବହୁତ ଥାଏ, ବୁଝିପାରିଲ ନା? କେମିତି ଯୋଗାଣ ବହୁତ ଥାଏ ନା ପିଲାମାନେ, ଦେଖନ୍ତୁ, ସବୁଆଡ଼େ ସୂର୍ଯ୍ୟ କିରଣ ଦେଖିବାକୁ ମିଳିଥାଏ। ତ କିନ୍ତୁ ଆମକୁ କ'ଣ ସବୁଆଡ଼େ ଆଳୁ, ବାଇଗଣ, ପିଆଜ ଏଇଟା ଦେଖିବାକୁ ମିଳେ କି ନା ମିଳେ ନାହିଁ? ତ ତେଣୁକରି ଆମେ ତାକୁ ସମ୍ପଦ ବୋଲି କହିଲେ। ତ ଏ ଯେହେତୁ ଆମେ ସୂର୍ଯ୍ୟକିରଣ ସବୁବେଳେ ଦେଖିବା ପାଇଁ ପାଉଛେ, ଯେମିତିକି ମରୁଭୂମିର ବାଲି ହଉ, ସୂର୍ଯ୍ୟକିରଣ ହଉ, ତାପରେ ଆକାଶ ହଉ, ତ ଏଗୁଡ଼ିକୁ ଆମେ ତାକୁ ଆମେ ସମ୍ପଦ କହିପାରିବା ନାହିଁ, କାରଣ ଆମେ ଏସବୁ ସବୁ ଜିନିଷରେ ଦେଖିବା ପାଇଁ ପାଉଛେ, ବୁଝିପାରିଲ ନା? ଦେଖନ୍ତୁ, ସବୁଆଡ଼େ ସୂର୍ଯ୍ୟକିରଣ ଦେଖିବାକୁ ମିଳେ। ତ କିନ୍ତୁ ବିଲାତି, ବାଇଗଣ କ'ଣ ଏସବୁ ସବୁଆଡ଼େ ଦେଖିବାକୁ ମିଳେ କି ନା ମିଳେନି ପିଲାମାନେ? ଯେମିତିକି ରାସ୍ତା କଡ଼ରେ ହଉ, ରାସ୍ତାଘାଟରେ ପଡ଼ିଥାଏ କି ନା ପଡ଼ିନଥାଏ ପିଲାମାନେ? ତ ଏଇଗୁଡ଼ିକୁ ଆମେ ଚାହିଦା କହିପାରିବା, ଯେଗୁଡ଼ିକ ଚାହିଦା ତୁଳନାରେ ଯୋଗାଣ କମ୍ ଥିବା ଦରକାର। ତ ସରି, ମାନେ ଯେଉଁଗୁଡ଼ିକ ଆମ ଯୋଗାଣ ମାନେ ସମ୍ପଦ କହିପାରିବା, ତ ଯେଉଁଗୁଡ଼ିକ ଚାହିଦା ତୁଳନାରେ ଯୋଗାଣ କମ୍ ଥିବା ଦରକାର। ବୁଝିପାରିଲ? ଆରାମସେ ବୁଝିପାରୁଥିବେ ପିଲାମାନେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଆପଣମାନେ କ'ଣ ଲେଖିବେ ନା, ତ ଆପଣମାନେ କ'ଣ ଲେଖିବେ ଦେଖନ୍ତୁ, ଚାହିଦା ତୁଳନାରେ ଯୋଗାଣ ମାନେ କ'ଣ? ତ ଦେଖନ୍ତୁ ପିଲାମାନେ, ତ ଆପଣ କ'ଣ ଲେଖିବେ ନା ଗୋଟେ ଦ୍ରବ୍ୟର ମାନେ ଚାହିଦା ତୁଳନାରେ ଯୋଗାଣ କମ୍ ଥିବା ଦରକାର। କାରଣ ଯଦି ଚାହିଦା କମ୍, ମାନେ ଯେଉଁ ଚାହିଦା ତୁଳନାରେ ଯଦି ଯୋଗାଣ ଅଧିକା ଥାଏ, ତାହାକୁ ଆମେ ସମ୍ପଦ କହିପାରିବା ନାହିଁ। ତ ଉଦାହରଣ ସ୍ୱରୂପ ସୂର୍ଯ୍ୟକିରଣ, ମରୁଭୂମି ବାଲି, ତ ଏଗୁଡ଼ିକୁ ଆମେ ସମ୍ପଦ କହିପାରିବା ନାହିଁ। ତ କାହାକୁ ଆମେ ସମ୍ପଦ କହିପାରିବା ନା ବାଇଗଣ, ପିଆଜ, ଆଳୁ, ଯେମିତିକି ଆମେ ପାଇପାରୁଛୁ ପିଲାମାନେ, ବୁଝିପାରିଲେ? ଅଧିକ ମାତ୍ରାରେ ନାହିଁ କି କମ୍ ମାତ୍ରାରେ ନାହିଁ। ତ କମ୍ ମାତ୍ରାରେ ବି ପାଇଲେ ଚଳିବ, କିନ୍ତୁ ଅଧିକ ମାତ୍ରାରେ ପାଇବା ଦରକାର ନାହିଁ। ଯେମିତିକି ମୁକ୍ତ ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ କେଉଁଟା? ସୂର୍ଯ୍ୟକିରଣ। ତ ଆମେ ଏଇଟା ଫ୍ରିରେ ପାଉଛେ, ତ ତେଣୁକରି ଆମେ ତାକୁ ମୁକ୍ତ ଦ୍ରବ୍ୟ ବୋଲି କହିପାରୁଛେ, ବୁଝିପାରିଲ ନା? ତ ସେମିତି ହିଁ ତ ଆପଣମାନେ ସେମିତି ଲେଖିବେ। ତ ପୁରା ଲାଷ୍ଟ ଆମେ ମୁଁ ଦେଖିଦେଇଛି ଆମକୁ ମୁକ୍ତ ବାୟୁ ହଉ, ଯେଉଁଟାକି ସୂର୍ଯ୍ୟକିରଣ, ମରୁଭୂମି ବାଲି ଭଳି ମୁକ୍ତ ଦ୍ରବ୍ୟ, ଏମାନଙ୍କର ଦୃଷ୍ଟପ୍ରତ୍ୟ ନାହିଁ। ତ ଏମାନଙ୍କର ପଇସା ନାହିଁ, କୌଣସି ଅର୍ଥ ନାହିଁ, ଅର୍ଥହୀନତା ଏମାନେ, ବୁଝିପାରିଲେ ନା? ତେଣୁକରି ଆମେ ଆକୁ ଅର୍ଥନୀତି କହିପାରିବା ନାହିଁ। ତ ଆଗକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ତେଣୁକରି ମୁଁ ଆଜି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଶେଷ କରିଦେବି। ତ ଦେଖନ୍ତୁ, ତ ଆପଣମାନେ ତାର ପୁରା ଲାଷ୍ଟ କ'ଣ ଲେଖିବେ ନା ଆଡ଼ାମ୍ ସ୍ମିଥଙ୍କ ମତ କେଉଁ ଦେଇଥିଲେ, ତ ସେଇ ତିନୋଟି ପଏଣ୍ଟ ଲେଖିବେ ପିଲାମାନେ, ତିନୋଟି ସର୍ତ୍ତ ନିଶ୍ଚିତ ଭାବରେ ଲେଖିବେ। ମୁଁ ଆପଣଙ୍କୁ ପଏଣ୍ଟ କହିଲେ ଯଦି ଏଇ ତିନୋଟି ମଧ୍ୟରେ ଯଦି ଆପଣ ଯେଉଁ ପଏଣ୍ଟ ବି କ'ଣ ବୁଝି ନ ପାରିବେ, ଯେଉଁ ମାନେ ସର୍ତ୍ତ ବି ବୁଝିପାରିବେ ନାହିଁ, ତ ମୋତେ କହିବେ, ବୁଝିପାରିଲେ ନା? ତ ତେଣୁ ଆପଣ କ'ଣ ଲେଖିବେ ନା, ତେଣୁ ଆଡ଼ାମ୍ ସ୍ମିଥଙ୍କ ମତରେ ଆମେ ସେତେବେଳେ ଗୋଟିଏ ଦ୍ରବ୍ୟକୁ ସମ୍ପଦ କହିପାରିବା ଯେତେବେଳେ ସିଏ ଭୌତିକ ପଦାର୍ଥ ହୋଇଥିବା ଦରକାର ଏବଂ ଚାହିଦା ତୁଳନାରେ ଯୋଗାଣ କମ୍ ହୋଇଥିବା ଦରକାର ଏବଂ ସୂର୍ଯ୍ୟକିରଣ, ମରୁଭୂମି ବାଲି ଏବଂ ବାୟୁ ଏମାନଙ୍କୁ ଆମେ ସମ୍ପଦ କହିପାରିବା ନାହିଁ ବୋଲି ଲେଖିବେ ପିଲାମାନେ। ବୁଝିପାରିଲ ନା? ତ ଆଡ଼ାମ୍ ସ୍ମିଥଙ୍କ ମତରେ ଆମେ ସେତେବେଳେ ଗୋଟିଏ ଦ୍ରବ୍ୟକୁ ସମ୍ପଦ କହିପାରିବା ତ ଯେତେବେଳେ ସିଏ ଭୌତିକ ଦ୍ରବ୍ୟ ହୋଇଥିବା ଦରକାର ପିଲାମାନେ, ଯେମିତିକି ଭୂତ ପିଶାଚ କିଛି ହୋଇନଥିବା ଦରକାର, ସିଏ ଆମକୁ ରଙ୍ଗ ଦେଇଥିବ, ମାନେ ରଙ୍ଗ ଧରିପାରୁଥିବେ, ଜଣ ଆକଳନ କରିପାରୁଥିବେ, ତ ସେଇ ଦ୍ରବ୍ୟ ହୋଇଥିବା ଦରକାର। ଏବଂ ସେଇ ଦ୍ରବ୍ୟ ହେଇଗଲେ ମଧ୍ୟ ସେଇ ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣ କମ୍ ଥିବା ଦରକାର, ତ ତାକୁ ଆମେ ସମ୍ପଦ ବୋଲି କହିପାରିବା। ତ ଆପଣମାନେ ଏତିକି ଲେଖନ୍ତୁ। ତ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ତ ଆମେ ଆଉ ଗୋଟେ ଭିଡ଼ିଓରେ କ'ଣ ଜାଣିବା ନା, ତ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆମେ ଦୁଇ ଜଣଙ୍କର ସଂଜ୍ଞା ଜାଣିବା ପିଲାମାନେ, ଯେଉଁଟାକି ଆଲଫ୍ରେଡ୍ ମାର୍ଶାଲ ଏବଂ ଲିଓନେନ୍ସ ରବିନ୍ସ। ତ କ୍ଷମା କରିବେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲା। ତ ତେଣୁକରି ଯଦି ଏ ପିଲାମାନେ ବୁଝିପାରୁନଥିବେ, ତ ଦୟାକରି ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଭିଡ଼ିଓ ଯେଉଁମାନେ ଦେଖିଥିବେ, ତ ମୁଁ ମାନେ ଆଶା କରୁଛି ଯେ ଆପଣମାନେ ବୋର୍ଡ଼ ଏକ୍ଜାମ୍ରେ 90ରୁ 9% ରଖିବେ, 90ରୁ 90, ବୁଝିପାରିଲ ନା ମୋ କଥା? 100ରୁ 90% ରଖିବେ ପିଲାମାନେ, ସରି, 100ରୁ 90% ରଖିବେ। ତ ମୋ ଭିଡ଼ିଓ ମୁଁ ଏଠି ଶେଷ କରୁଛି। ତ ଆଉ ଗୋଟେ ଭିଡ଼ିଓ ପାଇଁ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ଏଇ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତେଣୁ ଚିନ୍ତା କରନ୍ତୁ ନାହିଁ। ତ ରହିଲି, ଜୟ ଜଗନ୍ନାଥ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।